ଦେଖନ୍ତୁ, ଯେମିତି ଗଞ୍ଜାମ ଜିଲ୍ଲାର ସ୍ଥିତି ଉପରେ ନେଇକି ସବୁବେଳେ ଗୋଟେ ତର୍ଜମା ଚାଲିଛି ଏବଂ ଗତ 2 ଦିନ ପୂର୍ବରୁ ଯେମିତି ହେଲ୍ଥ ସେକ୍ରେଟାରୀ ଆସିଥିଲେ ଏବଂ ଏହା ପରେ ପରେ ତାଙ୍କର ଯେଉଁ ବୈଠକ ହେଇଥିଲା, ଏଥିରେ ଯାହା ସେ ସନ୍ଦେଶ ଦେଇଥିଲେ ଯେ ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟ ବିଭାଗକୁ ନେଇକି, ସ୍ୱାସ୍ଥ୍ୟ ସେବାକୁ ନେଇ ଯେଉଁଭଳି ବିଭିନ୍ନ ପ୍ରକାର ପ୍ରଶ୍ନ ଉପୁଜୁଛି, ତାର ସମାଧାନ ବର୍ତ୍ତମାନ ଧୀରେ ଧୀରେ କରାଯିବ। ତ ଏଥିରୁ ସ୍ପଷ୍ଟ ହେଉଛି ଯେ ସ୍ୱାସ୍ଥ୍ୟ ସେବା ଯାହା ପୂର୍ବରୁ ଦେଖାଯାଉଥିଲା ତାହା ନିଶ୍ଚିତ ଭାବେ ବିଗିଡ଼ି ଯାଇଥିଲା ଏବଂ ଲୋକଙ୍କର ଯେଉଁ ଅଭିଯୋଗ ଆସୁଥିଲା ତାହା କିଛି ପରିମାଣରେ ସତ୍ୟ ଥିଲା। ଯଦି ଆମେ କହିବା ତାହେଲେ ସୁପ୍ରିୟା, ଦେଖନ୍ତୁ, ଯେମିତି ବିଗିଡ଼ି ଯାଉଛି ଦିନକୁ ଦିନ ଗଞ୍ଜାମ ଜିଲ୍ଲାର କରୋନା ସ୍ଥିତି, ଯଦି କହିବା ତାହେଲେ ଆସନ୍ତାକାଲି ଏବଂ ତା ପରଦିନ ମାନେ ଶନିବାର ଏବଂ ରବିବାର ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନ୍ କରାଯିବ ଗଞ୍ଜାମ ଜିଲ୍ଲାକୁ। ଯେଉଁ 4ଟି ଜିଲ୍ଲା ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି, ଗଞ୍ଜାମ ଜିଲ୍ଲାକୁ ମଧ୍ୟ ସଟ୍ଡାଉନ୍ କରାଯିବ। ଯାହାଫଳରେ ଆଜିର ମାର୍କେଟର ସ୍ଥିତି ଯଦି ଦେଖିବା ତାହେଲେ ଲୋକ ପୁରା ହାଉଜାଉ ହୋଇ ଭିଡ଼ ଜମେଇଛନ୍ତି ପ୍ରତ୍ୟେକ ମାର୍କେଟରେ। ଆମେ ରହିଛୁ ବିଜୁପୁର ଛକରେ, ଦେଖୁଥିବେ ଯେ ଯଦିଓ ମାର୍କେଟକୁ ବନ୍ଦ କରିଦିଆଯାଇଛି, ବାଉଁଶ ଦ୍ୱାରା ବ୍ୟାରିକେଡ଼ କରାଯାଇଛି, ବନ୍ଦ କରିଦିଆଯାଇଛି, ତଥାପି ଲୋକମାନେ ସେ ବାଉଁଶ ଭିତରେ ଗଳି ଯାଇକରି ସେମାନେ ବିଭିନ୍ନ ପ୍ରକାର ଜିନିଷ କିଣୁଛନ୍ତି। ଅନ୍ୟପଟେ ଯଦି ଆମେ କହିବା ତାହେଲେ ଜିଲ୍ଲାପାଳ ମଧ୍ୟ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ 5ଟି ନିୟମ କରିଛନ୍ତି, ସେଇ 5ଟି ନିୟମ ଯଦି ଦୋକାନୀ ବ୍ୟବସାୟୀ ନ ମାନନ୍ତି ତାହେଲେ ତାଙ୍କ ଦୋକାନକୁ ସିଲ୍ କରିଦିଆଯିବ ଏବଂ ଜରିମାନା ଆଦାୟ କରାଯିବ। ଯଦି ତାପରେ ବି ଯଦି ସେମାନେ ତାଙ୍କ ନିୟମ ଭଙ୍ଗ କରନ୍ତି ତାହେଲେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଲୋକ ମଧ୍ୟ ଧୀରେ ଧୀରେ ସଚେତନ ହେଲେଣି, କାରଣ ଯେଉଁଭଳି ଭାବେ ମୃତ୍ୟୁ ସଂଖ୍ୟା ବଢ଼ୁଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଲୋକମାନେ ମଧ୍ୟ ବ୍ରହ୍ମପୁର ସହରରେ, ଗଞ୍ଜାମ ଜିଲ୍ଲାରେ ସଚେତନ ହେଲେଣି। ଏବଂ ଯାହା ଜଣାପଡ଼ୁଛି, ଯଦିଓ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଉଛି ଯେ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି, ତଥାପି ଯଦି ଆମେ ଦେଖିବା ତାହେଲେ ଯେତେବେଳେ ବି ତାଲିକା ପ୍ରସ୍ତୁତ ବାହାରୁଛି ଯେ ରାଜ୍ୟ ସରକାରଙ୍କ ତରଫରୁ, ଗଞ୍ଜାମ ଜିଲ୍ଲା ସବୁଠୁ ଆଗରେ ରହୁଛି। ତେବେ ଏଇ ଯେଉଁ ଚାଲିଛି ପ୍ରକ୍ରିୟା, ଏ ଭିତରେ ଆଉ ଗୋଟେ ଖବର ଆସୁଛି ଯେ ଜିଲ୍ଲା ପ୍ରଶାସନ ତରଫରୁ ପୁନର୍ବାର ଚତୁର୍ଥ ପର୍ଯ୍ୟାୟରେ ପୁଣି ଗଞ୍ଜାମ ଜିଲ୍ଲାର ଏବଂ ସହରାଞ୍ଚଳର ଲୋକମାନଙ୍କର ହେଲ୍ଥ ସ୍କ୍ରିନିଂ କରାଯିବାର ମଧ୍ୟ ଯୋଜନା କରାଯାଇଛି। ସେପଟେ ଘର ଘର ବୁଲି ଯେଉଁ ମୋବାଇଲ ହେଲ୍ଥ ଚେକଅପ୍ ଭ୍ୟାନ୍ ମଧ୍ୟ ଆରମ୍ଭ କରାଯାଇଛି। ତେବେ ଏଇସବୁ ଭିତରେ କେତେ କାର୍ଯ୍ୟକାରୀ ହେଉଛି ଲୋକଙ୍କର ପାଇଁ ଏବଂ କେବେ କରୋନାର ସଂଖ୍ୟା କମୁଛି ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ସୁପ୍ରିୟା,
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ବ୍ୟୁରୋ ଚିଫ୍ ରହିଥିଲେ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା। ପୁରାପୁରି ସ୍ଥିତି ବର୍ତ୍ତମାନ ଗଞ୍ଜାମରେ କ'ଣ ସେ ବାବଦରେ ଅଧିକ ସୂଚନା ଦେଉଥିଲେ ଆମକୁ।